ଭାରତର ସମ୍ରାଟ ଅଶୋକ ମହାନଙ୍କର ଶିଳାଲେଖ, ଅଭିଲେଖ, ସ୍ତମ୍ଭଲେଖ ଏବଂ ତାମ୍ରପଟା ଲେଖ ଗୁଡ଼ାକ ଏବଂ ଗୁହାଲେଖ ଗୁଡ଼ାକ କେଉଁ କେଉଁ ସ୍ଥାନରୁ, ଭାରତର କେଉଁ କେଉଁ ରାଜ୍ୟରୁ ପ୍ରାପ୍ତ ହେଉଛି ଏବଂ ସେଥିରେ କ'ଣ ସବୁ ଲେଖା ହେଇଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପୁରାତନ କାଳର ରାଜାମାନେ ତାଙ୍କର ନୀତିକୁ ପ୍ରସ୍ତରରେ ଖୋଦନ କରି ଲେଖୁଥିଲେ। ଏହା ଅନେକ ପ୍ରକାରର ଥିଲା। ସେଥିମଧ୍ୟରୁ ପାହାଡ଼ କାନ୍ଥରେ ଲେଖିବାକୁ ଅଭିଲେଖ ବୋଲି କୁହାଯାଉଥିଲା। ଛୋଟ ଶିଳାଖଣ୍ଡରେ ଲେଖିବାକୁ ଶିଳାଲେଖ ବୋଲି କୁହାଯାଉଥିଲା। ପ୍ରସ୍ତର ସ୍ତମ୍ଭରେ ଲେଖିବାକୁ ସ୍ତମ୍ଭଲେଖ ବୋଲି କୁହାଯାଉଥିଲା। ସେହିପରି ତାମ୍ରପଟାରେ ଲେଖିବାକୁ ତାମ୍ରଲେଖ ବୋଲି କୁହାଯାଉଥିଲା। ତାଳପତ୍ରରେ ଲେଖିବାକୁ ଗ୍ରନ୍ଥ କୁହାଯାଉଥିଲା ଏବଂ ତାଳପତ୍ର ଗୁଡ଼ିକୁ ଗୁନ୍ଥି କରି ରଖାଯାଉଥିବାରୁ ତାକୁ ଗ୍ରନ୍ଥ କୁହାଯାଉଥିଲା। କାଗଜର ଆବିଷ୍କାର ହେଲା ପରେ ବିଭିନ୍ନ ପ୍ରକାରର ବହି ପୁସ୍ତକମାନଙ୍କର ରଚନା ପରେ କରାଯାଇଛି। ସମ୍ରାଟ ଅଶୋକ ମହାନଙ୍କର ଅନେକ ଶିଳାଲେଖ ଏବଂ ଅଭିଲେଖ ମିଳିଛି। ସମ୍ରାଟ ଅଶୋକ ଭାରତ ତଥା ତାଙ୍କର ଶାସିତ ଅନ୍ୟ ଦେଶମାନଙ୍କରେ ସର୍ବମୋଟ 84,000 ଅଭିଲେଖ ଲେଖାଇଥିବାର ଜଣାପଡ଼େ। ସ୍ତମ୍ଭଲେଖ, ଶିଳାଲେଖ ଏବଂ ସ୍ତୂପର ନିର୍ମାଣ କରିଥିଲେ। ତାଙ୍କର ଅଭିଲେଖରୁ ଜଣାଯାଏ ଯେ ଯେଉଁ ଭାଷାରେ ତାହା ଲେଖାଯାଇଥିଲା, ତାହାକୁ ପାଲି ଭାଷା ବୋଲି କୁହାଯାଏ ଏବଂ ତାହାର ଲିପି ଥିଲା ଧମ୍ମଲିପି। ଏହା ତାଙ୍କର ଅଭିଲେଖରୁ ଜଣାପଡ଼ିଛି। ତାଙ୍କର ନାମ ଦେବାନମ୍ପ୍ରିୟ ସମ୍ରାଟ ଅଶୋକ ମହାନ ବୋଲି ତାଙ୍କର ଅଭିଲେଖରେ ମିଳିଅଛି। ସମ୍ରାଟ ଅଶୋକଙ୍କର ରାଜ୍ୟରେ ସମସ୍ତ ପ୍ରଜାଙ୍କୁ ଧମ୍ମର ସହିତ ବଞ୍ଚିବା ପାଇଁ ସେ ଧମ୍ମର ପ୍ରଚାର କରିଥିଲେ। ସେଥିପାଇଁ ଲୋକମାନେ ଜାଣିବେ ବୋଲି ସେ ସ୍ତମ୍ଭଲେଖ ଗୁଡ଼ାକ ଅନ୍ୟ ଅନ୍ୟ ଜାଗାରେ ଲେଖିଥିଲେ। ସେଥିମଧ୍ୟରୁ ଆସନ୍ତୁ ଜାଣିବା କିଛିଟା ସ୍ତମ୍ଭଲେଖ ବିଷୟରେ। ଖମ୍ବା ବା ପିଲରରେ ଲେଖାଯାଇଥିବା ଅଭିଲେଖକୁ ସ୍ତମ୍ଭଲେଖ ବୋଲି କୁହାଯାଏ। ଦିଲ୍ଲୀର ମେରଠ ସ୍ତମ୍ଭଲେଖ। ସମ୍ରାଟ ଅଶୋକଙ୍କର ଏହି ଅଭିଲେଖର ଖୋଜ 1750 ମସିହାରେ ଷ୍ଟିଫେନ୍ ଥ୍ରିଲର ନାମକ ଜଣେ ଇଂରେଜ ବ୍ୟକ୍ତି କରିଥିଲେ ଏବଂ ଏହି ସ୍ତମ୍ଭଲେଖ ମୂଳ ରୂପରେ ଉତ୍ତରପ୍ରଦେଶର ମେରଠ ଜିଲ୍ଲାରୁ ଫିରୋଜ ଶାହ ତୁଗଲକ ମୋଗଲ ଶାସକଙ୍କ ଦ୍ୱାରା ଦିଲ୍ଲୀକୁ ଅଣାଯାଇଥିଲା। ଦ୍ୱିତୀୟ ସ୍ତମ୍ଭଲେଖ ହେଉଛି ଦିଲ୍ଲୀ ଟୋପରି ସ୍ତମ୍ଭଲେଖ। ଦିଲ୍ଲୀର ଏହି ସ୍ତମ୍ଭଲେଖକୁ କ୍ୟାପ୍ଟେନ୍ ପିଲର ନାମକ ଜଣେ ଇଂରେଜ ବ୍ୟକ୍ତି 1785 ମସିହାରେ ଖୋଜିଥିଲେ। ମୂଳ ରୂପରେ ଏହି ସ୍ତମ୍ଭଲେଖ ହରିୟାଣାର ଅମ୍ବାଲା ଜିଲ୍ଲାର ଟୋପରି ନାମକ ଗାଁରେ ଥିଲା, କିନ୍ତୁ ଫିରୋଜ ଶାହା ତୁଗଲକଙ୍କ ଦ୍ୱାରା ଏହାକୁ ଦିଲ୍ଲୀକୁ ଅଣାଯାଇଥିଲା। ଏହି ସ୍ତମ୍ଭଲେଖରେ ସମ୍ରାଟ ଅଶୋକଙ୍କ ସମସ୍ତ ସ୍ତମ୍ଭଲେଖକୁ ଉତ୍କୀର୍ଣ୍ଣ କରାଯାଇଛି ଏବଂ ଏହାକୁ ସମ୍ରାଟ ଅଶୋକଙ୍କର ଅନ୍ତିମ ଅଭିଲେଖ ବୋଲି ମାନିଛନ୍ତି। ତାପରେ ସାଞ୍ଚି ସ୍ତମ୍ଭଲେଖ। ସାଞ୍ଚି ସ୍ତମ୍ଭଲେଖ। ସମ୍ରାଟ ଅଶୋକଙ୍କର ଏହି ସ୍ତମ୍ଭଲେଖରେ ମହାଗାତ୍ରଙ୍କୁ ସଂଘରେ ଲଢ଼ାଇ ଝଗଡ଼ା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସ୍ତମ୍ଭଲେଖ ମଧ୍ୟପ୍ରଦେଶର ରାୟସେନ ଜିଲ୍ଲାରେ ଅଛି। ସାରନାଥ ସ୍ତମ୍ଭଲେଖ। ସମ୍ରାଟ ଅଶୋକଙ୍କର ଏହି ସ୍ତମ୍ଭଲେଖର ଖୋଜ 1905 ମସିହାରେ ଷ୍ଟେନ୍ ନାମକ ଜଣେ ଇଂରେଜ ବ୍ୟକ୍ତି କରିଥିଲେ। ଏହି ସ୍ତମ୍ଭଲେଖ ଉତ୍ତରପ୍ରଦେଶର ବାରାଣାସୀଠାରେ ଅଛି। ଏଥିରେ ମଧ୍ୟ ଧମ୍ମ ମହାଗାତ୍ରମାନଙ୍କୁ ସଂଘରେ ଲଢ଼ାଇ ଝଗଡ଼ା ବନ୍ଦ କରିବାକୁ କୁହାଯାଇଛି। କୌଶାମ୍ବୀ ସ୍ତମ୍ଭଲେଖ। ସମ୍ରାଟ ଅଶୋକଙ୍କର ଏହି ସ୍ତମ୍ଭଲେଖର ଖୋଜ 1834 ମସିହାରେ ଏସ୍ ବଟ୍ ଦ୍ୱାରା କରାଯାଇଥିଲା। ମୂଳ ରୂପରେ ଏହି ସ୍ତମ୍ଭଲେଖ କୌଶାମ୍ବୀରେ ଥିଲା। ମୋଗଲ ବାଦଶାହ ଆକବର କୌଶାମ୍ବୀରୁ ଇଲାହାବାଦରେ କିଲା ଭିତରକୁ ଆଣିକି ରଖିଥିଲେ। ଏହାକୁ ରାନୀଙ୍କର ଅଭିଲେଖ ମଧ୍ୟ କୁହାଯାଏ। ଏହି ସ୍ତମ୍ଭଲେଖରେ ସମ୍ରାଟ ଅଶୋକଙ୍କର ରାଣୀ କାରୁବାକୀଙ୍କ ଦ୍ୱାରା ଦାନ କରାଯାଇଥିବାର ଉଲ୍ଲେଖ ଅଛି ତଥା ସମ୍ରାଟ ଅଶୋକଙ୍କର ପୁତ୍ର ତିବରଙ୍କର ଉଲ୍ଲେଖ ମଧ୍ୟ ରହିଛି। ତାପରେ ରୁମିନଦେଇ ସ୍ତମ୍ଭଲେଖ। ସମ୍ରାଟ ଅଶୋକଙ୍କର ଏହି ସ୍ତମ୍ଭର ଖୋଜ 1896 ମସିହାରେ ଫିହରର ନାମକ ଜଣେ ଇଂରେଜ ବ୍ୟକ୍ତି କରିଥିଲେ। ଏହି ସ୍ତମ୍ଭଲେଖ ନେପାଳର ସୀମାରେ ଅଛି। ଏହି ଲେଖରେ ସମ୍ରାଟ ଅଶୋକ ଧାର୍ମିକ କର ବଳିକୁ ମାଫ କରିଥିଲେ। ଭୂମି କରକୁ କମ୍ କରି ଏକ ଭାଗର ଆଠ ଭାଗ କରିଦେଇଥିଲେ। ଏହି ସ୍ତମ୍ଭଲେଖକୁ ଇତିହାସକାରମାନେ ଆର୍ଥିକ ସ୍ତମ୍ଭଲେଖ ମଧ୍ୟ କହନ୍ତି। ତାପରେ ନିଗାଲି ସାଗର ସ୍ତମ୍ଭଲେଖ। ଏହି ସ୍ତମ୍ଭଲେଖକୁ 1895 ମସିହାରେ ଫିହାର ଦ୍ୱାରା ଖୋଜାଯାଇଥିଲା। ଏହି ସ୍ତମ୍ଭଲେଖ ନେପାଳର ସୀମାରେ ଅଛି। ନିଗିଲବା ଗ୍ରାମରେ ଏହା ଅଛି। ସମ୍ରାଟ ଅଶୋକ ଏଠାରେ 26 ନମ୍ବର ବୁଦ୍ଧଙ୍କର, କନକ ମୁନି ବୁଦ୍ଧଙ୍କର ସ୍ତୂପର ନିର୍ମାଣ କରାଇଥିଲେ ଏବଂ ଏହି ସ୍ତମ୍ଭର ନିର୍ମାଣ ଏଠି କରିଥିଲେ। ସମ୍ରାଟ ଅଶୋକଙ୍କର ଗୁହାଲେଖ ମଧ୍ୟ ଅଛି। ସେହି ଗୁହାଲେଖ ମଧ୍ୟରୁ ଯେଉଁ ଲେଖା ଗୁମ୍ଫା ଭିତରେ ଲେଖାଯାଏ, ପାହାଡ଼ ଗୁମ୍ଫା ଭିତରେ ଲେଖାଯାଏ, ତାକୁ ଗୁହାଲେଖ ବୋଲି କୁହାଯାଏ। ସମ୍ରାଟ ଅଶୋକ ତାଙ୍କର ରାଜ୍ୟାଭିଷେକର 12 ବର୍ଷର ପରେ ଏବଂ 19 ବର୍ଷର ପରେ ବାରାବର ନାମକ ପାହାଡ଼, ବର୍ତ୍ତମାନର ଆଧୁନିକ ନାମ ଖଲବିଡ଼କ ପର୍ବତ, ଯେଉଁଟାକି ବିହାରରେ ଅଛି, ସେଠାରେ ସୁଦାମା ଗୁମ୍ଫା, କର୍ଣ୍ଣଚୌପାର ଗୁମ୍ଫା ଏବଂ ବିଶ୍ୱଝୋପଡ଼ି ଗୁମ୍ଫା ନିର୍ମାଣ କରିଥିଲେ। ଏହା ଆଜୀବକ ସମ୍ପ୍ରଦାୟର ସାଧୁମାନଙ୍କୁ ଦାନ କରିଥିଲେ। ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିବା ପୂର୍ବରୁ ତାଙ୍କର ପୂର୍ବଜମାନେ ଆଜୀବକ ଧର୍ମର ଅନୁଯାୟୀ ଥିଲେ। ସମ୍ରାଟ ଅଶୋକଙ୍କର ମାସ୍କି ଅଭିଲେଖ ଆଧୁନିକ କର୍ଣ୍ଣାଟକ ରାଜ୍ୟର ରାୟଚୁର ଜିଲ୍ଲାରେ ଥିବା ଏବଂ ଏଥିରେ ସମ୍ରାଟ ଅଶୋକ ନିଜକୁ ବୁଦ୍ଧ ଶାକ୍ୟ ବୋଲି କହିଛନ୍ତି। ଏହି ଅଭିଲେଖରେ ସମ୍ରାଟଙ୍କ ନାମ ଅଶୋକ, ଏହା ଦନ୍ତସ ଅଶୋକ ବୋଲି ଲେଖାଯାଇଛି। ଏହି ଅଭିଲେଖକୁ ଇଂରେଜ ବ୍ୟକ୍ତି ବାଇଡେନ ଦ୍ୱାରା 1915 ମସିହାରେ ଖୋଜାଯାଇଥିଲା। ଭାବ୍ରୁ ବା ବୈରାଟ ଅଭିଲେଖ। ସମ୍ରାଟ ଅଶୋକଙ୍କର ଏହି ଅଭିଲେଖ ରାଜସ୍ଥାନର ଜୟପୁର ଜିଲ୍ଲାରେ ଅଛି ଏବଂ ଏଥିରେ ସମ୍ରାଟ ଅଶୋକଙ୍କର ନାମ ପ୍ରିୟଦର୍ଶୀ, ପ୍ୟାରା ଦିଖନେବାଲା, ସବୁଠୁ ସୁନ୍ଦର ବ୍ୟକ୍ତି ବୋଲି ଲେଖା ହୋଇଛି। ଏହି ଶିଳାଲେଖରେ ବୁଦ୍ଧ, ଧମ୍ମ ଏବଂ ସଂଘର ଉଲ୍ଲେଖ ଅଛି। ଏହି ଅଭିଲେଖକୁ ଇଂରେଜ କ୍ୟାପ୍ଟେନ୍ ବର୍ଟ ନାମକ ଜଣେ ବ୍ୟକ୍ତି 1840 ମସିହାରେ ଖୋଜିଥିଲେ। ନେତୁର ଅଭିଲେଖ। ଏଠାରେ ସମ୍ରାଟ ଅଶୋକଙ୍କର ଏହି ଅଭିଲେଖ କର୍ଣ୍ଣାଟକର ମୈସୁର ଜିଲ୍ଲାରେ ଅଛି। ଏଥିରେ ସମ୍ରାଟ ଅଶୋକଙ୍କର ନାମ ଦନ୍ତସହ ଅଶୋକ ବୋଲି ଲେଖାଯାଇଛି। ଅନ୍ୟ ଅଭିଲେଖମାନଙ୍କ ବିଷୟରେ ଆମେ ଅଲଗା ଭିଡ଼ିଓରେ ଜାଣିବାକୁ ପାଇବା। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।